ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ରୋନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଇଗଲାନ କାମ ବୁତାବାର। କାମ ବୁତାବାର ଏଥିର୍ଲାଗି କହିଲି ଯେ ମୁଇଁ ମଗଶିର ମାସର ଗୁରୁବାର ଥିବାର ଯାକି ବୁଧବାର ଦିନଟା ହଉଛେ କାମ ବୁତାବାର। କାଁ ହେଲେ କି ବୁଧବାର ଦିନ ହିଁ ସବୁ କାମ କରବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଏଇଟା ଗୋବର ଟିକେ ଆନିକରି ଏଇଟା ବାହାରେ ଢଲାଢୁଲି କରିଦଉଛେ ଏଇଟା। ଆଉ ବୁଧବାର ଦିନ ହିଁ ତ ସବୁ କାମ ସାରିଲେ କି ଗୁରୁବାର ଦିନଟା ପୂଜା ସକାଳୁ ସକାଳୁ କରିହେବା। ତ ଏଇଟା ଆଉ ବାହାରେ ଗୋବର ଟିକେ ନାଇଁ ଢାଲବେ ବେଲେ ଝୁଣ୍ଟି କେନ୍ତି କରି ଦେବେ? ଆଉ ଭଲ୍ ବି ନୁହେଁ ସେ, ଯେହେତୁ ଗୋବର ପାଣି ଟିକେ ଘରେ ନାଇଁ ପଡ଼ବା ବେଲେ। ତ ସେଥିନ ଲାଗି ଏଇଟା ମୁଇଁ ଢଲାଢୁଲି କରିଦଉଛେଁ ସବୁ ଆଡ଼ିକେ। ଆଉ ତାପରେ ହେଇକିରି ମୁଇଁ ସବୁ କାମ ସରିଲା ପରେ ହେଇକିରି ମୁଇଁ ଗାଧମି। ତ ଗାଧବାର୍ ଆଗରୁ ହିଁ ଏଇଟା ମୁଇଁ ସବୁଆଡ଼େ ଦଉଛେଁ। ଦେଖୁନ୍, ବାହାରେ ଦେଇ ସାରିଲା ପରେ ଫିର୍ ମୁଇଁ ଏଇଟା ଆମେ ଯେହେତୁ ଉପରେ ପୂଜା କରସୁଁ, ତ ଉପରକେ ଯିବାର୍ ଲାଗି ହେଲେ ବି ବାଟେ ଫେର୍ ଦିଆ ପଡ଼୍ସି। ଆଉ ମୁଇଁ କିନି ସବୁଆଡ଼େ ବି ଦେତି, ବାକି ଆମ ଏନୁ କାଣା ହଉଛି କି ବର୍ଷା ହେଇଯାଉଛେ, ନହେଲେ ଯେତିକି ଜାଗା ମେଟ୍ ଜାଗା ଅଛି ସବୁ ଜାଗା ବି ଢାଲି ଦେତି। ତ ଦେଖୁନ୍, ଏଇଟା ମୁଇଁ ଢାଲି ଢୁଲା ସାରିଲା ପରେ କିନି ଏଇଟା ବାବୁ ଆଉ ନିନିର ସ୍କୁଲ ଯିବାର ଥିଲା। ତ ଏଇଟା ସାନ ନିନି ବିଲ ମୁଇଁ ବି ଯିମି ବୋଲି ସେ ବି ବାହାରୁଥିଲା। ତ ତାହାକେ ଟିକେ ତାହେଲେ ବସେଇ ଦେଇଛନ୍ ଗାଡ଼ିନ। ଆଉ ଏଇଟା ସକାଳୁ ସକାଳୁ ସ୍କୁଲ ହଉଛେ, ତାଙ୍କର ଏକ୍ଜାମ୍ ଚାଲୁଛେ। 8, 8:30 ବଜେନୁ ତାଙ୍କର ସ୍କୁଲଟା ଷ୍ଟାର୍ଟ ହେଇଯାଉଛେ। ତ ଏଇଟା ଯାଉଛନ୍, ଆଜ୍ଞା ନେଇ ଦଉଛନ୍ ତାହାକୁ ସ୍କୁଲକେ।
ବାବା।
ହାଇ ହାଇ, ଘୁଷୁରି ହୋ ଘୁଷୁରି। ବଗୁ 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 ବଗୁ। ହେ ହ୍ୟାଲୋ। ଆଉ ତାରପରେ ନେଇକେ ମା ଝିର ଟିକେ ମସ୍ତି ଚାଲିଲା, ଆପଣମାନେ ତ ଦେଖିଲେ। ଆଉ ତାପରେ ଫେର୍ ମୁଇଁ ପଲେଇ ଆସିଲିନ ପୂଜା ସାମାନ ମାଜବାର୍ ଲାଗି। ଆଉ ପୂଜା ସାମାନ ବି ସବୁ ମାଜି ମୁଜାକୁ ରେଡ଼ି କରିଦେଇଥିବେ ବେଲେ ଠିକ୍ ସୁବିଧା ହେସି। ତ ଯେତେ ଥିଲା ପୂଜା ସାମାନ ମାନେ ସବୁ ମୁଇଁ ମାଜି ମୁଜା ଦଉଛେଁ ଏଇଟା। ଆଉ ତାରପରେ ମୁଇଁ ଏଇଟା ଦେଖୁନ୍, ଗାଧି କରି ପଲେଇ ଆସିଥିଲି ନ ମୁଇଁ। ଆଉ ତାପରେ ମୋର୍ ରନ୍ଧାବଢ଼ାଟା ଷ୍ଟାର୍ଟ ହେଇଥିଲା ନ। ଆଉ ଆଜି ମୁଇଁ ମୁଡ଼୍ ମୁଡ଼ା ସବୁ ସଫା କରିନେଇଥିଲି ନ। ଆଉ ବୁଧବାର ଦିନ ହିଁ ମୁଡ଼୍ ସଫା କରସନ୍, କାହିଁକି ଗୁରୁବାର ଦିନ ଏକା ସଫା ନାଇଁ କରନ୍। ତ ସେଥିନ ଲାଗି ଏଇଟା ସଫା କରିଦେଇଥିଲି। ଆଉ ଆଜିକା ଘର ଦ୍ୱାର ବି ସବୁ କିଛି ଧୋଇବାର୍କେ ଅଛେ। ତ ଏଇଟା ଦେଖୁନ୍, ଆଜ୍ଞାଙ୍କର ଆଜି ଛୁଟି ଥିଲା, ତ ଆଜ୍ଞା ହେଲ୍ପ ବି କରିଦଉଥିଲେ ରନ୍ଧାବଢ଼ାରେ ଟିକେ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଗଲା ପରେ ଯାଇକି ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ିଛେ। ତ ଏଇଟା ଆମର ଖାନା ପିନାଟା ଷ୍ଟାର୍ଟ ହେଇଥିଲା ନ। ଆଉ ଏଇଟା ଦେଖୁନ୍, ମୁଇଁ ରାନ୍ଧିଥିଲି ଏଇଟା ଦାଏଲ୍ ରାନ୍ଧିଥିଲି, ଆଉ ବାଇଗଣ ଭଜା କରିଥିଲି, ଆଉ ଶାଗ୍ ରାନ୍ଧିଥିଲି, ଆଉ ପାତଲଘଣ୍ଟାକେ ଭାଜି କରି ସେଟା ଚିଟକା ହେଇଥିଲା। ତ ଏଇଟା ଆମେ ସମସ୍ତେ ଦେଇକିରି ଏକେ ସାରି ବସିକରି ଖାନା ପିନା ସାରି ଦଉଛୁଁ। କାହେଲେ ଖାନା ପିନା ଜଲ୍ଦି ସରବା ବେଲେ ଘରର କାମଟା ବି ସରବା, ଆହୁରି ଝୁଣ୍ଟି ଝୁଣ୍ଟା କାଟବାର୍କେ ବି ଆହୁରି ଅଛେ ତାଲି। ତ ଏଇଟା ଆମେ ସମସ୍ତେ ଖାଇ ଦେଇଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା କାଚି କରି ରଖିଦେଇଥିଲି। ତ ମୁଇଁ ଏଇଟା ଖାଇ ସାରିଲା ପରେ ଯାଇକିରି ମୁଇଁ ସେଟାକେ ଆନିକରି ଶୁଖଉଛେଁ। ତ ଏଇଟା ଉପରେ ସମସ୍ତେ ଆମେ ଥିଲୁ, ଟିକେ ବାଦଲିଆ ବାଦଲିଆ କରୁଥିଲା ବେଲେ ଛୁଆମାନେ ଉପରେ ଖେଲୁଥିଲେ। ଆଉ ଏଇଟା ସମସ୍ତେ ଥିଲୁ। ଦେଖୁନ୍, ସାନ ନିନି ବି ପଲେଇ ଆସିଲାନ। ଆଉ ଏଇଟା ନିନି ମାନେ ବି ସମସ୍ତେ ଉପରେ କାଞ୍ଚି ଗୁଡ଼ା ଖେଲୁଥିଲେ। ଆଉ ଶାଶୁ ମା ବେଲେ ଏଇଟା କପଡ଼ା ମାନେ ଆଗରୁ ଯେନ୍ଟା ଶୁଖାଇଥିଲା ସେଟାକେ ଉଲାଉଲି କରୁଥିଲେ, ଆଉ ମୁଇଁ କାଚଲା କପଡ଼ା ମାନେ ଆନିକରି ଶୁଖଉଥିଲି। ଆଉ ଫିର୍ ଏଇଟା ଦେଖୁନ୍, ମୁଇଁ କପଡ଼ା କୁପଡ଼ି ଶୁଖେଇ ସାରିଲା ପରେ ନିକେ ଉପରଟା ଆମର କିନି ପଲସ୍ତର ପୁରା ମାନେ ପାଲିସ୍ ପଲସ୍ତର କରା ନାଇଁ ହେଇ ବେଲେ ସେଥିନ ନେଇକିନି ଧୁଇ ନାଇଁ ହୁଏ। ଆଉ ଯିବା ପେନ୍ ଯିବା ଲାଗି ବି ସୁବିଧା ନାଇଁ ନ ସେ ଜାଗାରେ। ଯେନ୍ ଜାଗାରେ ପେନ୍ ତଲକେ ହେଇଛେ କି ନାଇଁ ଉତରେ ନେଇଛେ, ସେ ଜାଗାରେ ଆମର ମହାପ୍ରଭୁଙ୍କର ମନ୍ଦିରଟା ଅଛି। ତ ସେଥିନ ଲାଗି ମୁଇଁ ଏଇଟା ଦେଖୁନ୍ ପୁଛାପୁଛି କରିଦଉଛେ, ପେନ୍ରେ ସବୁ ଆଡ଼କେ ପୁଛିଦେମି ଏଇଟା। ଆଉ ଝୁଟି ମେଟାଲା ବେଲେ ତ ସବୁଆଡ଼େ ପୁଛାପୁଛି କରିଥିଲୁ, ବାକି ପୂଜା କଲା ଦିନ ବି ଟିକେ ପୁଛି ପୁଛା ଦେସି। ତ ଏଇଟା ଦେଖୁନ୍, ନିନି ବି ଆସିଗଲା ନା, ଆଉ ସେ ବି ଏଇଟା ମୋର୍ ପଛେ ପଛେ ବୁଲୁଛେ ନ। ଆଉ ଏଇଟା ମୁଇଁ ସବୁ ଆଡ଼କେ ଟିକେ ପୁଛାପୁଛି କରିଦଉଛେ। ଆଉ ନିନିକି ଦେଖୁନ୍, କେନ୍ତା ସେ ମହାପ୍ରଭୁଙ୍କର ପାଖକେ ପଲେଇ ଯାଉଛେ, ଆଉ ସେନୁ ଘଣ୍ଟି ଘଣ୍ଟା ଆନିକରି ସବୁ ପୂଜା କରୁଥିସି। ଆଉ ଛୁଆମାନେ ଥିଲେ ବି ତ ହେନ୍ତା ହିଁ କରସନ୍। ତାପରେ ଦେଖୁନ୍, ଏଇଟା ସିଧା ଗଲା, ମୁଇଁ ସନ୍ଧ୍ୟାରେ ଯାଇକିରି ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ। ତ ଏଇଟା କିନି ସନ୍ଧ୍ୟାରେ ମୁଇଁ ଏଇଟା ଝୁଣ୍ଟି କାଟୁଛେ। ତ ଏଇଟା ତୁଳସୀ ଚଉରା ପାଖେ କାଟି ଦଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କିନି ଛାଞ୍ଚଟେ ଘିନିଥିଲି ଟିନ୍ରଟା, ଯେନ୍ଥିରେ ଲକ୍ଷ୍ମୀ ପାହାର ଚିହ୍ନା ଅଛେ। ତ ସେଥିରେ କିନି ଏଇଟା ଲକ୍ଷ୍ମୀ ପାହାର ଚିହ୍ନା ଦେଲି। ବାକି କିନି ହେତ୍କି ଟିକେ ଭଲ୍ ହେଲା ଲକ୍ଷ୍ମୀ ପାହାରଟା, ବାକି ବହୁତ ଛୋଟ ଛୋଟଟା ଯେ କିନି ଟିକେ ଭଲସେ ନାଇଁ ହେଲା। ଆଉ ଫେର୍ ଏଇଟା ଦେଖୁନ୍, ଘରର ସାମ୍ନାରେ ଏଇଟା ମୁଇଁ ଏଇଟା ଝୁଣ୍ଟିଟା କାଟୁଛେଁ। ବାକି କିନି ଏଥର ମୋର୍ ଝୁଣ୍ଟିଟା ଟିକେ ଭଲ୍ ନାଇଁ ହେଲା କୁହନ୍ ତ, ହେତ୍କି ଭଲ୍ ଟିକେ ନାଇଁ ଦିଶଲା, ସିମ୍ପଲ୍ ହେଇଗଲା। ଆଉ ମୁଇଁ ବେଶୀ କିଛି ତ ଡିଜାଇନ୍ ବି ଜାନେ ନାଇଁ, ଯାହା ଜାନ୍ସି ଟିକେ ଟିକେ ଜାନ୍ସି ବେଲେ ସେନ୍ତା ହିଁ କରିଦେସି।
ଆଉ ଦିଦି ଗୁଟେ କହିଥିଲେ କି ତୁମେ ବହୁତ ବଢ଼ିଆ ଝୁଟି କାଟି ଜାନୁଛ ଆରୁ ମୁଇଁ ନାଇଁ ଜାନବାର୍ ବୋଲି କହୁଛ କେଁ ବୋଲି କହୁଥିଲେ। ବାକି ତାଙ୍କର୍ ଆଖିରେ ତ ଭଲ୍ ଦିଶଛେ, କିନ୍ତୁ ମୁଇଁ କିନି ମତେ ଲାଗ୍ସି ମୁଇଁ ଏତେ ଭଲ୍ ନାଇଁ ଜାନେ ବୋଲି ମତେ ଲାଗ୍ସି। ତ ଏଇଟା ଦେଖୁନ୍, ଇନୁ ଝୁଟି କାଟିଦେଲି। ଆଉ ଏଇଟା ପୁରା ନାଇକେ ଆମର୍ ବାହାରର୍ ଗେଟ୍ରେ, ଏଇଟା ବାହାରର୍ ଗେଟ୍ର ପାଖେ ଏଇଟା ରୋଡ଼େ ଯେନ୍ଟା, ଏଇଟା ମୁଇଁ କାଟୁଛେ ଝୁଟିଟା। ଆଉ ଇନୁ ନିକେ ବାହାରେ ଯାଇକିରି କିନି ଗୋରୁ ପାହା ଚିହ୍ନାଟା ଦେସନ୍, ସେଥିନ ଲାଗି ମୁଇଁ ଏଇଟା ବାହାରେ ଫେର୍ ଝୁଟିଟେ କାଟି ଦଉଛେ। ଆଉ ଏଇଟା ନିକେ ବହୁତ ସନ୍ଧ୍ୟା ହେଇଯାଇଥିଲାନ, ବହୁତ ଟିକେ ଅନ୍ଧାର ବି ହେଇଯାଇଥିଲାନ। ଆଉ ଗାଈ ମାନେ ଘରକେ ଢୁକୁନ୍ ସାର୍ ଝୁଟି ଦେସନ୍ ବୋଲି କହେସନ୍, ହେଲେ କିନି ମୁଇଁ ସେ ଟାଇମ୍ରେ ଦେଇ ନାଇଁ ପାରବାର୍ ଝୁଟିଟା, ମତେ ବହୁତ ଲେଟ୍ ହେଇଯାଉଛେ ଆଉ ମୁଇଁ ଝୁଟିଟା ଦଉଛେଁ। ତ ଦେଖୁନ୍, ମୁଇଁ ଏନ୍ତା ଏନ୍ତା ହିଁ ଜାନୁଛେଁ ଝୁଟି କଟାଟା। ଆଉ ଏଇଟା ଫେର୍ କିନି ସବୁନୁ ଦେଇକରି ଆସିଲା ପରେ ଏଇଟା ନିକେ ଉପରେ ଯେହେତୁ ଆମେ ପୂଜା କରସୁଁ, ତ ଏଇଟା ଉପରକେ ମୁଇଁ ଲକ୍ଷ୍ମୀଙ୍କର ପାହା ଚିହ୍ନାଟା ଦେଇ ଦେଇକରି ପୁରା ଉପର ଯାକ ନଉଛେଁ। ତ ଦେଖୁନ୍, ଏଇଥର ମୁଇଁ ଛାଞ୍ଚରେ କଲି ବେଲେ ହେତେ ଟିକେ ଭଲ୍ ନାଇଁ ହେଲା। ତାପରେ ଏଇଟା ଯେନ୍ଟା କି ଆମର୍ ମହାପ୍ରଭୁ ଘରକେ ଯେନ୍ଟା ଆମେ ଢୁକସୁଁ, ସେନର୍ ବାଟରେ ଏଇଟା ମୁଇଁ କାଟୁଛେଁ ଏଇଟା ପଦ୍ମ ଫୁଲଟେ। ତ ମୋର୍ ପଦ୍ମ ଫୁଲଟା କେନ୍ତା ଦିଶୁଛେ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍, ସବୁନର୍ କିନି ଝୁଟି ଝୁଟା ଦେଇକରି ଆସ୍ଲା ପରେ କିନି ଆମର୍ ଖାନା ପିନାଟା ସବୁ ସରିଯାଇଥିଲାନ। ତାପରେ ଏଇଟା ମୁଇଁ କିନି ରନ୍ଧା ଘରଟା କିନି ଧୁଇଥେଇଁ ତାଲି ବେଲେ ଏଇଟା ରନ୍ଧା ଘରଟାକେ କିନି ମୁଇଁ ପୁଛି ଦଉଛେଁ। ପହିଲା ସର୍ଫ ପାଏନ୍ ଟିକେ ଦେଇକରି ସବୁଆଡ଼େ ପୁଛିଦେଲି, ଆଉ ଫେର୍ ସଫା ପାଏନ୍ ମାନକେ ଦୁଇଥର ପୁଛଲି। ତ ଏଇଟା ଦେଖୁନ୍, ମୁଇଁ ସଫାସୁଫି ସବୁ କରିଦେମି। ଆଉ ଆଜିର କାମ ନେଇକେ ବାପରେ ରେ ଏତେ ଅଥା ଖୁରିନା ନେଇକେ କେତେ ମାସି ଦେଖିବେ ଆପଣମାନେ। ଆଉ କିନି ମୁଇଁ କାମଟା ନିକେ ଯେତେ ଉସରାବାର୍ ଲାଗି ଚେଷ୍ଟା କରସି ବି କିନି ମୋର୍ କାମଟା କିନି ସିଧା ସେ 12 ନିକେ କଣ୍ଟା ଗଲେ କି ମୋର୍ କାମଟା ସରୁଛେ। ତ ଏଇଟା ଦେଖୁନ୍, ପୁଛାପୁଛି ସରିଲା ପରେ ଏଇଟା ତଲ୍କେ ବି ରନ୍ଧାଘରର୍ ସବୁ ଧୁଇ ଧୁଆ ଦଉଛେଁ। ଏଇଟା ସବୁଆଡ଼କେ ଧୁଇଦେମି। ଆଉ ସବୁ ଧୁଇଲେ କି ସଫା ଲାଗ୍ସି। ପୂଜାଟା କରବେ, ଯେନ୍ସି ବି ପୂଜା ବି କରୁନ୍, ସଫା ସୁତରା ଥିଲେ ଯାଇକିରି ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ରନ୍ଧାଘରଟା ଫେର୍ ଧୁଇଦେମି। ଆଉ ତାର୍ପରେ ଦେଖିବେ ଆପଣମାନେ ମୋର୍ ଖୁରିନା କେତେଟେ ଗଦା ହେଇଛେ ଯେ। କେନ୍ତା କରି କିନି ମୁଇଁ ଯେତେ ଜଲ୍ଦି ବି କାମ୍ କରବାର୍ ଲାଗି ଚାହେମି ବେଲେ ବି କିନି ମୋର୍ କାମଟା ନାଇଁ ସରୁଛେ। ଆଉ ପହେଲା ଥର ବି ଯେନ୍ ଗୁରୁବାର ହେଲା, ସେଥର ବି 12 ବାଜି ଯାଇଥିଲା। ଆଉ ଇଥର ବି କିନି ପୁରା 12 ବାଜିଗଲା ମୋର୍ କାମ୍ କରୁନ୍ କରୁନ୍। ତ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରଟା ଧୁଇ ସାରିଲା ପରେ ଏଇଟା ଫେର୍ ବାହାର ଦୁଆରଟା ଯେନ୍ଟା ସେଟା ମୁଇଁ ଏଇଟା ଧୁଇ ଦଉଛେଁ। ଆଉ କିନି ଏଇଟା ଅଧା ଖୁରିନା ମାଜିକି ରଖିଥିଲି ଥାଲି, ଏଇଟା ଖଟେ ଅଛି ଦେଖୁନ୍। ଆଉ ଫେର୍ କେତେ ଗଦା ହେଇଛେ ଖୁରିନା, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ଧୁଆ ଧୁଇ କରିଦଉଛେଁ ସବୁ ଟିକେ ଟିକେ। ଆଉ ଦେଖୁନ୍, ଏଇଟା ମୋର୍ ଖୁରିନା କେତେ ଗଦା ହେଇଛେ ଯେ। କାଣା କି ମତେ କିନି ସବୁ ଜିନିଷ୍ ସଫା କରବାର୍କେ ଲାଗ୍ସି। ଆଉ କିନି ମାନେ ସବୁ କେନ୍ କେନ୍ଟା ଲଗା ହେଇଥିବା, କେନ୍ଟା ମାନେ ଲିତା ଲୁତି ଲାଗିଥିବା, କେନ୍ଟା ଛି ହେଇଥିବା, କାଣା ହେନ୍ତା ଲାଗ୍ସି। ହେଥିନ ଲାଗି କିନି ସବୁ ଖୁରିନା ମାନଙ୍କୁ ସଫା କରିଦେସି ମୁଇଁ। ଆଉ ଏଇଟା ସକାଲୁ ପେନ୍ ଭରବାର୍ ଲାଗି କିନି ସବୁ ଗରିଆ ବାଲ୍ଟିନ୍ ବି ଯାହା ଯାହା ଅଛେ ସବୁକେ ମୁଇଁ ଏଇଟା ମାଜି ମାଜି ରଖିଦେମି। ଆଉ ସକାଲୁ ସଫା ପେନ୍ ସବୁଥିରେ ଭରମି। ତ ଦେଖୁନ୍, ଏଇଟା ବାଲ୍ଟିନ୍ ଗରିଆ ମାନେ ସବୁ ମାଜି କରି ପହେଲା ଧୁଇ ଧୁଆ ରଖିଦେମି। ତାପରେ କିନି ଖୁରିନା ମାନେ ମାଜମି, ତାପରେ ଗ୍ୟାସ୍ ଚୁଲା, ଇଣ୍ଡକ୍ସନ୍ ସବୁ କିଛି ମାଜବାର୍ କେ ଅଛି। ତ ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୋର୍ କାମ ବୁତାଟା କେନ୍ତା ହଉଛେ ଯେ ଆପଣମାନେ ବି ଦେଖୁଥାଉନ୍। ଆଉ ଏଇଟା ଫିର୍ ଦେଖୁନ୍, ମୁଇଁ ସବୁ ଖୁରିନା ମାନେ ସବୁ ମାଜି ମୁଜା ସାରିଲା ପରେ ଏଇଟା ଇଣ୍ଡକ୍ସନ୍ ଆରୁ ଗ୍ୟାସ୍ ଚୁଲ୍ହାକେ ମାଜବାର୍ ଥିଲା, ତ ଇଣ୍ଡକ୍ସନ୍କେ ପଛେକା ଧୁଇମି, ପହଲା ଗ୍ୟାସ୍ ଚୁଲ୍ହାଟା ମାଜି ଦଉଛେଁ। ଆରୁ ଇନ ଘର ଯାଇକି ସମସ୍ତେ ପୁରା ଶୁଇ ସାରିଥିଲେନ, ଗାଁରେ ବି ଅଧା ଲୋକ୍ ଶୁଇ ଦେଇ ସାରିଥିଲେନ, ହେତେ ମୋର୍ ଲେଟ୍ ହେଇଗଲା କାମ୍ କରବାରଟା। ଉସରଉଛେ କାମଟା, ହେଲେ ଜଲ୍ଦି ଜଲ୍ଦି ମୋର୍ କାମଟା ଉସରି ନାଇଁ ପାରୁଛେ। ଆଉ ଏଇଟା ଦେଖୁନ୍, ସବୁ କାମ ସାରିଲା ପରେ ଏଇଟା ମୁଇଁ ପେନ୍ ବୁତଲେ ଘରେ ରଖିଥିବାର୍ ଲାଗି ଶୁଇଲା ବେଲକେ ଯଦି ଶୋଷ କଲେ ପିଇବାର୍ ଲାଗି ଏଇଟା ପେନ୍ ବୁତଲେ ଭରଲି। ତ ଫ୍ରେଣ୍ଡସ୍, ମୋର୍ କାମଟା ଫାଇନାଲି ସବୁ ସରିଗଲାନ। ଆଉ କିନି କାମ କରୁନ୍ କରୁନ୍ କିନି ମତେ ପୁରା 12 ବାଜିଗଲା। ଆଉ ପହିଲା ଥର ବି କିନି ମତେ 12 ବାଜିଯାଇଥିଲା, ଆଉ ଆଜିକା ବି କାମ 12 ବାଜିଗଲା। ଆଉ ମୁଇଁ କିନି ଯେନ୍ତା କରି ବି କାମ କରିମି ବେଲେ କିନି ମୋର୍ ଟାଇମ୍ଟା 12 ହିଁ ବାଜୁଛି ସବୁ କାମ ସାରୁନ୍ ସାରୁନ୍। ମୁଇଁ ଆପଣଙ୍କୁ ଦେଖୁଛେଁ, ଦେଖୁନ୍ ଟାଇମ୍ଟା କେତେ ହେଲାନ। ଦେଖୁନ୍, ପୁରା 12:15 ହେଇଗଲାନ। ଆଉ ମୁଇଁ କିନି ଯେନ୍ତା କରି ବି କାମ ଉସରାବାର୍ ଲାଗି ଚେଷ୍ଟା କରସି, ଫେର୍ ବି ମୋର୍ କାମ କିନି ପୁରା ଲେଟ୍ ହେଇଯାଉଛି, କେନ୍ତା ଯେ ମୁଇଁ ଜଲ୍ଦି ଜଲ୍ଦି କରି ନାଇଁ ପାରବାର୍। ଆଉ 12ଟା ସିଓର ମୋରଟା କାମ କରୁନ୍ କରୁନ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ସକାଳୁ ତ ଜଲ୍ଦି ଉଠବାର୍ କେ ଅଛି, ଟାଇମ୍ ବି ହେଇଗଲାନ ବହୁତ ଲେଟ୍। ତ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେ।
Good night.